ନମସ୍କାର, ଆଜି ଆମେ କରୁଛେ ମାଛ କଟଲେଟ୍। ଏମିତି ମାଛ ଯେତେବେଳେ ଘରକୁ ଆସେ, ପ୍ରାୟ ବଡ଼ମାନଙ୍କୁ ବହୁତ ଭଲ ଲାଗେ, କିନ୍ତୁ ପିଲାମାନଙ୍କର ଟିକେ ଖାଇବା ପାଇଁ ପସନ୍ଦ କରନ୍ତିନି। ମୁଁ ଯେଉଁଟା କରୁଛି ସେଇଟା ଷ୍ଟାର୍ଟରରେ ବି ଏମିତି ଖାଇ ହେଇଯିବ, ବହୁତ ଅଧିକା ପିଲାମାନେ ଖାଇଦେବେ। କଣ୍ଟା ନାହିଁ, ସ୍ମେଲ୍ ବି ନାହିଁ, ଆଉ ବହୁତ ଇଜି। ଚାଲନ୍ତୁ କରିବା ମାଛ କଟଲେଟ୍। 4ଟା ରୋହି ମାଛର ପିସ୍କୁ ମୁଁ ଧୋଇକି ରଖିଛି। କରେଇ ଗରମ କରିକି ସେଥିରେ 2 କପ୍ ପାଣି ପକାଇକି ତାକୁ ଫୁଟିବା ପାଇଁ ମୁଁ ଛାଡ଼ିଲି। ସେଥିରେ ଟିକେ ଲୁଣ ପକାଇଲି। ସେ ଭଲ କରିକି ଫୁଟିଗଲା ପରେ ମାଛ ଯେଉଁ ଧୋଇକି ରଖିଥିଲେ ତାକୁ ପକାଇଦେଲି। ତାକୁ ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏବେ ବାହାର କରିକି ତାକୁ ଏମିତି କଣ୍ଟା ଚାମଚରେ ଏପଟ ସେପଟ କରିଦେଲେ ତା ଦେହରୁ କଣ୍ଟା ଗୁଡ଼ା ଆରାମସେ ବାହାରି ଆସିବ। ସେଇଟା କଣ୍ଟା ବାହାର କରିକି ତାକୁ ଗୋଟେ ବୋଲ୍କୁ ନେଲି। ସେଥିରେ ଗୋଟେ ଆଳୁ ମୁଁ ସିଝେଇକି ଚକଟିକି ରଖିଥିଲି, ତାକୁ ପକାଇଲି। 2 ଚାମଚ ଧନିଆ ପତ୍ର ତାକୁ କାଟିକି ରଖିଥିଲି, ସେଇଟା ପକାଇଲି। 2 ଚାମଚ ପୋଦିନା ପତ୍ର ତାକୁ ବି ପକାଇଲି। 1 ଚାମଚ ରସୁଣ ଛେଚା ସିଏ ପଡ଼ିବ। ଅଦା ଛେଚା 1 ଚାମଚ। 2ଟା କଞ୍ଚା ଲଙ୍କା ତାକୁ ଛୋଟ ଛୋଟ କଟା ହେଇକି ପକା ହେଇଛି। ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ତାକୁ ସେମିତି ଛୋଟ ଛୋଟ ପୁରା କଟା ହେଇକି ସେଇଟା ପଡ଼ିବ। ତାପରେ 1 ଚାମଚ ଲେମ୍ବୁ ପଡ଼ିବ। 2 ଚାମଚ ବ୍ରେଡ଼୍ କ୍ରମ୍ସ ପଡ଼ିବ। ଲୁଣ ଟେଷ୍ଟ ଅନୁସାରେ ପକାଇବେ। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ତାପରେ ତାକୁ ଭଲ କରିକି ଗୋଳେଇ ଦେବେ। ତାପରେ ହାତରେ ଯେମିତି ଅଟା ଚକଟନ୍ତି ତାକୁ ଭଲ ଭାବରେ ସେମିତି ଚକଟିବାକୁ ପଡ଼ିବ, ଗୋଟେ do ଟାଇପ୍ର ତାପରେ କରିକି ରଖିଦେବା। ତାପରେ ପାଣି ହାତ କରିକି ତାକୁ କଟଲେଟ୍ର ସେପ୍ ଦେବା। ଏମିତି ହାତରେ ତାକୁ ଇଏ କରିକି ବହୁତ ଆରାମସେ ହେଇଯିବ ଏଇଟା। ତାକୁ ଆଗ ସବୁ କରିକି ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ତାପରେ 2ଟା ଅଣ୍ଡାକୁ ମୁଁ ଭାଙ୍ଗିକି ତାକୁ ଫେଣ୍ଟିଛି। ସେଥିରେ ଟିକେ ଲୁଣ, ଟିକେ ଗୋଲମରିଚ ଗୁଣ୍ଡ ତାକୁ ପକେଇକି ଭଲ କରିକି ଫେଣ୍ଟିଦେବା। ଏପଟେ ସାଇଡ଼୍ରେ 1 କପ୍ ବ୍ରେଡ଼୍ କ୍ରମ୍ସ ମୁଁ ତାକୁ ରଖିଛି। ଯେଉଁ ଆମେ କଟଲେଟ୍ କରିକି ରଖିଥିଲେ, ଆଗ ତାକୁ ଅଣ୍ଡାରେ ବୁଡ଼େଇବା, ତାପରେ ବ୍ରେଡ଼୍ କ୍ରମ୍ସରେ ଭଲ କରିକି କୋଟ୍ କରିବା। ତାପରେ ପୁଣି ଥରେ ଅଣ୍ଡାରେ ବୁଡ଼େଇବା, ବ୍ରେଡ଼୍ କ୍ରମ୍ସରେ ଭଲକି କୋଟ୍ କରିବା, ହେଲେ ସେଟା କ୍ରିସ୍ପି ଲାଗିବ। ଏଇ ଟାଇପ୍ର କରିକି ଆମେ ସବୁତକ ରଖିଦେବା ଆଗ ଗୋଟେ ପ୍ଲେଟ୍ରେ। ଏମିତି ଫ୍ରିଜ୍ରେ କରିକି ବି ରଖିପାରିବେ, ଯେତେବେଳେ ଯିଏ ଖାଇବେ ସାଙ୍ଗେ ସାଙ୍ଗେ ଗରମ କରିକି ଦେବେ। ଗୋଟେ ପ୍ୟାନ୍ କି ତାୱା ଯେଉଁଥିରେ ବି ତେଲ ଗରମ କରିବେ। ମୁଁ 3 ଚାମଚ ତେଲ ପକାଇଛି। ସେଟା ଭଲ କରିକି ଗରମ ହେଇଗଲେ ହାଇ ଫ୍ଲେମ୍ ଥିବ, ଆମେ ସବୁତକ କଟଲେଟ୍କୁ ସେଥିରେ ପକାଇଦେବା। ତାପରେ ସିମ୍ କରିଦେଇକି 3 ମିନିଟ୍ ତାକୁ କୁକ୍ କରିବା ପାଇଁ ଛାଡ଼ିବା। 3 ମିନିଟ୍ ପରେ ଆମେ ତାକୁ ଧୀରେ କି ଓଲଟେଇବା। ବହୁତ ସଫ୍ଟ ଏଇଟା ଥାଏ, ଭାଙ୍ଗିଯିବ, ସେଥିପାଇଁ ଧୀରେ କି ତାକୁ ଓଲଟେଇବାକୁ ପଡ଼ିବ। ତାପରେ ଆର ପଟଟା ବି ସେମିତି 3 ମିନିଟ୍ ଆମକୁ ସିମ୍ରେ ତାକୁ ଛାଡ଼ିବାକୁ ପଡ଼ିବ। ଆମର ହେଇଗଲାଣି। ଏବେ ଆମେ ତାକୁ ଧୀରେ କି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମର ରେଡ଼ି ହେଇଗଲା ମାଛ କଟଲେଟ୍।